କେମିତି ଚାଲିବ ପ୍ଲାଷ୍ଟିକ୍ କମ୍ପାନୀ? ମିଳୁନି କଞ୍ଚାମାଲ, ମାଲିକଙ୍କ ମୁଣ୍ଡ ଗୋଲ। କାହିଁକି ନା ଯାହା ର ମ୍ୟାଟେରିଆଲ୍ସ ମିଳୁଛି ତା ଦର ଦୁଇଗୁଣା। ନଜର ପକାନ୍ତୁ ବାଲେଶ୍ୱରର ୱିମେକ୍ ନାମକ ଏହି ପ୍ଲାଷ୍ଟିକ୍ ପାଇପ୍ ପ୍ରସ୍ତୁତକାରୀ କମ୍ପାନୀ ଉପରେ। ଗଲା ଦେଢ଼ ମାସ ହେଲା କମ୍ପାନୀକୁ ଯେମିତି ଗ୍ରହଣ ଲାଗିଛି। ଯେଉଁଠି ୬ଟି ମେସିନ୍ ଅହରହ ଚାଲୁଥିଲା, କର୍ମଚାରୀଙ୍କ ହାତକୁ ଫୁର୍ସତ ନଥିଲା, ସେଠି ଏବେ କେଉଁଦିନ ଗୋଟିଏ ନହେଲେ କେଉଁଦିନ ମାତ୍ର ୨ଟି ମେସିନ୍ ଚାଲୁଛି। ଚାଇନା ପିଭିସି କଞ୍ଚାମାଲ ମିଳିବା ପରେ କାରଖାନା ଚାଲୁ ଅବସ୍ଥାରେ ଅଛି ସତ, କିନ୍ତୁ ଯୁଦ୍ଧ ପରିସ୍ଥିତିରେ ସୁଧାର ନ ଆସିଲେ କାରଖାନା ବନ୍ଦ ହେବା ନିଶ୍ଚିତ। କମ୍ପାନୀ ମାଲିକଙ୍କ କହିବା ଅନୁସାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଫଳରେ କ୍ରୁଡ୍ ଅଏଲ୍ ଦର ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇଛି। ପ୍ଲାଷ୍ଟିକ୍ ପାଇଁ ମିଳୁଥିବା କଞ୍ଚାମାଲ ଆସୁନି, ଯାହା କିଛି ମହଜୁଦ ଅଛି ସେ ଦର ବି ଆକାଶ ଛୁଆଁ। ଏଭଳି ସ୍ଥିତି ଆଉ 15 ଦିନ ଲାଗି ରହିଲେ କମ୍ପାନୀରେ ତାଲା ପଡ଼ିଯିବ। କାରଖାନା ବନ୍ଦ ହୋଇଯିବା କଥା ଶୁଣି କର୍ମଚାରୀଙ୍କ ମନରେ ବି ଛନକା ପଶିଲାଣି।
ଯେତେ ପଲିମର ରିଲେଟେଡ୍ ଜିନିଷ ତା ଦେହରୁ 70-80% ଆପଣଙ୍କର ଇମ୍ପୋର୍ଟ ହେଇକିରି ଆସେ। ପିଭିସି ତିଆରି ହେଉଛି, ପିପି ତିଆରି ହେଉଛି, ଯାହା ହେଉଛି କ୍ରୁଡ୍ ବେସ୍ ସବୁ। ତେଣୁ କ୍ରୁଡ୍ ଯେହେତୁ ରେଟ୍ ବଢ଼ିଛି, କ୍ରୁଡ୍ ଥିଲା 70, ବର୍ତ୍ତମାନ 111 ଟଙ୍କା। ପିକ୍ ସିଜନ୍ ଏହି ସମୟରେ ସବୁ ମେସିନ୍ ରନ୍ କରେ। ଏ ବର୍ଷ 50-60% ମେସିନ୍ ଆମେ ବନ୍ଦ କରିକି ରଖୁଛୁ, ଆଭେଲେବଲ୍ ହେଉନି। କିଛି ଚାଇନିଜ୍ ମେଟେରିଆଲ୍ ଆସୁଛି ବୋଲି କାମ ଚାଲୁଛି, ନ ଅଦରୱାଇଜ୍ ବନ୍ଦ ହୁଅନ୍ତା।
ଆଗରୁ ମେସିନ୍ ବହୁତ ଭଲ ଚାଲୁଥିଲା, ଏବେ କିନ୍ତୁ ମେସିନ୍ ଭଲ ଚାଲୁନାହିଁ। ଆଗରୁ 4ଟା 2ଟା 3ଟା ମେସିନ୍ 4ଟା 5ଟା ପର୍ଯ୍ୟନ୍ତ ଚାଲେ, କିନ୍ତୁ ବର୍ତ୍ତମାନ ଗୋଟେ 2ଟା ଚାଲୁଛି। ତାପରେ ପେମେଣ୍ଟ ଆଗାମୀ ଯେଉଁ ବଢ଼ିବା ଭଲ ମନ୍ଦ କରିବାଟା ସେଟା ବି ହେଇପାରୁନାହିଁ। ସେଇଥିପାଇଁ ଆମେମାନେ ସବୁ ଦୁଃଖିତ ଅଛୁ।
ଆଉ ଇଏ ବାଲେଶ୍ୱରର ଅନ୍ୟ ଏକ ବୃହତ୍ ପ୍ଲାଷ୍ଟିକ୍ କମ୍ପାନୀ ହରିପ୍ଲାଷ୍ଟ। ୟା ପରିସ୍ଥିତି ବି ଜଟିଳ। ଏଠି ତ 12 ମେସିନ୍ ଜାଗାରେ ଚାଲୁଛି ମାତ୍ର ଗୋଟିଏ। ନୀତି କଞ୍ଚାମାଲ ଦର ତଳ ଉପର ହେଉଛି, ତେଣୁ ଉତ୍ପାଦନ ମୂଲ୍ୟ ମଧ୍ୟ ଘଡ଼ିକୁ ଘଡ଼ି ବଦଳୁଛି। ତେଣୁ ଏଭଳି ସ୍ଥିତିରେ ବ୍ୟବସାୟୀ ଆଉ ଅଧିକ ଷ୍ଟକ୍ ନେବାକୁ ଇଚ୍ଛୁକ ନଥିବାରୁ ଟେନସନରେ କମ୍ପାନୀ କର୍ତ୍ତୃପକ୍ଷ। ତେବେ ଯୁଦ୍ଧ ପରିସ୍ଥିତିରେ କେଉଁଥିପାଇଁ ଉପୁଜିଛି ଏ ସମସ୍ୟା? କମ୍ପାନୀ ପ୍ରଡକ୍ସନ ମ୍ୟାନେଜରଙ୍କ ସୂଚନା ମୁତାବକ ଅଶୋଧିତ ତୈଳରୁ ପ୍ଲାଷ୍ଟିକ୍ ପାଇଁ ନିର୍ମାଣ ହେଉଥିବା କଞ୍ଚାମାଲ ମିଳିଥାଏ, ମୁଖ୍ୟତଃ ପିଭିସି, ଯାହା ଦାମ ପୂର୍ବରୁ କିଲୋକୁ 75 ଟଙ୍କା ଥିଲା, ତାହା ଏବେ 115 ଟଙ୍କା ଛୁଇଁଲାଣି। ସେମିତି କୃଷିଜାତୀୟ କାର୍ଯ୍ୟ ପାଇଁ ନିର୍ମାଣ ହେଉଥିବା ପାଇପ୍ ପାଇଁ ବ୍ୟବହୃତ ଏଚ୍ଡିପି ମୂଲ୍ୟ ଟନ୍ ପିଛା ପୂର୍ବରୁ 91,000 ଥିବାବେଳେ ଏବେ 1,61,000 ଟଙ୍କାରେ ପହଞ୍ଚିଛି। ସେହିପରି ଗ୍ୟାସ୍ ପାଇପ୍ ପାଇଁ ବ୍ୟବହୃତ କଞ୍ଚାମାଲ ମିଡିୟମ୍ ଡେନ୍ସିଟି ପାର୍ଟିକଲ ବା ଏମ୍ଡିପି ମୂଲ୍ୟ ପୂର୍ବରୁ 95,000 ପାଖାପାଖି ଥିବାବେଳେ ଏବେ ତାହା 1,80,000 ଧରିଲାଣି। ଯେହେତୁ ଏମ୍ଡିପି କେବଳ ୟୁଏଇରେ ଉତ୍ପାଦନ ହେଉଛି, ତେଣୁ ଯୁଦ୍ଧ ସ୍ଥିତି ପାଇଁ ସେ କଞ୍ଚାମାଲ ଆଦୌ ଭାରତ ଆସିପାରୁନାହିଁ।
ପିଭିସିର 50% କମ ରେଟ୍ ବଢ଼ିଗଲାଣି। ଏଚ୍ଡିପିର ସେମିତି 91 ଥିଲା ଟନ୍, ଏବେ 160 61 ହେଇଗଲାଣି। ଏମ୍ଡିପିର ବି ସେମିତି ବଢ଼ିଗଲାଣି। ଆଉ ତାପରେ ମାଲ ସବୁ ଆମର ୟୁଏଇ ଆସୁଛି ଏମ୍ଡିପିଟା, ତେଣୁ ତା'ର କଷ୍ଟିଂଟା ବି ବହୁତ ବଢ଼ିଯାଇଛି, ଯାହାଫଳରେ କି ଆମେ କିଛି ତାକୁ ପାର୍ଟି ସହିତ କମ୍ପିଟିସନ୍ କରିକି ଦେଇ ହେଉନି, ସେମାନେ ନେବା ପାଇଁ ବି ରାଜି ହେଉନାହାନ୍ତି।
ଯେଉଁଠି 3ରୁ 4ଟି ମେସିନ୍ ପ୍ରତ୍ୟହ ଚାଲୁଥିଲା, ବର୍ତ୍ତମାନ ଗୋଟିଏ ବା ଦୁଇଟି ମେସିନ୍ ଚଳାଇ ସନ୍ତୁଷ୍ଟ ହେବାକୁ ପଡ଼ୁଛି କମ୍ପାନୀମାନଙ୍କୁ। ଏ ପରିସ୍ଥିତି ଯଦି ଏଭଳି ଲାଗି ରୁହେ, ତାହେଲେ ଏ ଉତ୍ପାଦନ କ୍ଷେତ୍ରରେ ଆହୁରି ଜଟିଳ ପରିସ୍ଥିତି ହେବ ବୋଲି କମ୍ପାନୀମାନେ ସିଧାସଳଖ ଆଶଙ୍କା କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।